ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ, ସକାଳ 9:30 ହେଇଗଲାଣି। ସମୟ କେମିତି ପଳେଇ ଯାଉଛି ତା କଳ୍ପନା ବି ବାହାରେ। ଏତେ ଶୀଘ୍ର ସମୟ ପଳେଇ ଯାଉଛି। 9:30 ହେଇଗଲାଣି। ଉଠିଲି ଆଜି, ଉଠିଲି 5ଟାରେ ଉଠିଛି। ଆଜି ନିଦ ହିଁ ହେଲାନି, ପୁଅ ନାହିଁ ବୋଲି। ଆଉ ସବୁ କାମ ସରିଲାଣି, ପୂଜା ସରିଛି। ଦେଖନ୍ତୁ, ଟୀକା ଲାଗିଛି, ପୂଜା ସରିଲାଣି। କିଛି ବି ଏଯାଏଁ ହେବାକୁ ନାହିଁ। ଶାଶୁ ଗାଧୋଇ ସାରିଲେଣି, ମୁଁ ବି ଗାଧୋଇ ସାରିଛି। ମୋର ଦେଖନ୍ତୁ ଲୁକ୍ ଏବେ ବି ଚେଞ୍ଜ ହେବାକୁ ନାହିଁ। କିଛି ବି ଲଗାପକା କରିନି, ମୁଣ୍ଡ କୁଣ୍ଡେଇନି, ବାସ୍ ଗାଧେଇକି ଠାକୁର ପୂଜା କରିଛି, ଆଉ କିଛି ବି ନାହିଁ। ଠାକୁର ପୂଜା ବେଳେ ସିନ୍ଦୁର ଟିକେ ଲଗେଇବା ଯାଏ ବୋଲି ମୁଁ ବାସ୍ ଟିକେ ନାକୁରୁ ସିନ୍ଦୁର ଲଗେଇ ଦେଇଛି। ଆପଣମାନେ କେମିତି ଡେଲି ରୁଟିନ୍ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି କ'ଣ କରୁଛନ୍ତି। ମୋର ତ ଏମିତି ଅଳସ ଅଳସରେ ଯାଉଛି। ଶୀତ ଦିନ ବିଲକୁଲ ବି ହେବନି, ବହୁତ ଅଳସୁଆ। ସମୟ ଏମିତି ଏମିତି ପ୍ରକାର ଦୌଡ଼ି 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 ପଳେଇ ଯାଉଛି। କେମିତି ଶୀତ ଦିନ ଯିବ ମୁଁ ସେ କଥା ଭାବୁଛି। ପୁରା ଶୀତ ଦିନଟା ମୋତେ ବିଲକୁଲ ବି ଭଲ ଲାଗେନି। ଶୀତ ଦିନ ଆଉ ହେଉଛି ଖରା, ଖରା ନାହିଁ, ବର୍ଷା ଦିନ। ଖରା ଦିନ ଟିକେ ଯାଇ ଯେମିତି ଭଲ ଲାଗେ, ଶୁଖିଲା ଶୁଖିଲା ପାଗ ଥାଏ, ଗରମ ହଉ ପଛେ ଖରା ଦିନ ବେଷ୍ଟ। କିନ୍ତୁ ଶୀତ ଦିନ ବିଲକୁଲ ବି ଭଲ ନାହିଁ, ଫୁସ୍କିନି ଦିନ ପଳେଇଯିବ, କିଛି ବି କରିହେବନି। ଚାଲନ୍ତୁ କ'ଣ କ'ଣ କରିବା ଦେଖିବା, ଚା ହେବ କି ଆଉ କ'ଣ ହେବ। ଆଉ ଫାଇନାଲ ଲୁକ୍। ଇଟଲି ଖାଇବ? ଇଟଲି ତରକାରୀ କହିବେରା କ'ଣ ଖାଇବ କୁହ? ଚାଲନ୍ତୁ ଆଣିବାକୁ ଯିବା, କ'ଣ ଆଣିବାକୁ ଯିବା ଆଉ ଶାଶୁଙ୍କର ଖାଦ୍ୟ। ପୁଅ ନାହିଁ ନା, ଆଣିବାକୁ ବାଧ୍ୟ ଯିବାକୁ। ମୋ ମାସ୍କ।
ବାଟରେ ଗଲାବେଳକୁ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, ପୁରା ଛୋଟ ମନ୍ଦିରଟା କିନ୍ତୁ ବହୁତ ସୁନ୍ଦର ହେଇଥିଲା। ଏଇଟା ହନୁମାନଙ୍କ ମନ୍ଦିର। ବଜାରରୁ ଆସିଲା ପରେ ଚାହା କରିଦେଲି, ଆଉ ନାଲି ଚାହା ଅଦା, ଗୋଲମରିଚ, ତେଜପତ୍ର ସବୁ ପଡ଼ିକି ହେଇଛି। ଯେହେତୁ ଶୀତ ଦିନ, ଆଉ ନାଲି ଚାହା ପୁରା କଡ଼କ ବାଲା ଚା ବହୁତ ବଢ଼ିଆ ଲାଗିବ।
ବହୁତ ଟେଷ୍ଟି ହିଁ କରେ ଆଉ ସାଙ୍ଗେ ସାଙ୍ଗେ କରିକି ଦିଏ, ସେଥିପାଇଁ ମୁଁ ଯାଇକି ଆଣେ। ଆରି ପାଖରୁ ଖାଇବାକୁ ପସନ୍ଦ କରେ, ନହେଲେ ମୁଁ ତେଲ ଭାଜି ଭଲ ଲାଗେ, ମାନେ ଛଣା ଛଣି ପସନ୍ଦ ଲାଗେ, କିନ୍ତୁ ଏଇ ଡରିକି ଖାଏନି ଗ୍ୟାସ୍ ଫ୍ୟାସ୍ ହେବ ବୋଲି। ତେଲ ମସଲା ବହୁତ କମ୍। ଆଜି ଯେହେତୁ ଘରେ କେହି ନାହାନ୍ତି, ମାନେ ନା ମୋ ପୁଅ ଅଛି ନା ମୋ ହଜବେଣ୍ଡ ଅଛନ୍ତି, କେହି ନାହାନ୍ତି। ଯେହେତୁ ପୁଅ ପିଲା ଥିଲେ ରୋଷେଇବାସ କରିବାକୁ ଟିକେ ମୁଡ଼୍ ହୁଏ ଆଉ ରୋଷେଇବାସ ଭଲ ଭଲ ଆଇଟମ୍ କରିବାକୁ ଇଚ୍ଛା ହୁଏ। ଯେହେତୁ ସେମାନେ କେହି ନାହାନ୍ତି, ତ ମୁଁ ଆଜି ଭାତ ପଖାଳି ଦେଇଛି, ଆପଣମାନଙ୍କୁ ଦେଖେଇଲି। ଆଜି ଭାତ ପୁରା ଗରମ ଭାତକୁ ପାଣି ପକେଇକି ପଖାଳି ଦେଇଛି। ତାପରେ ଶୁଖୁଆର ସବୁ ଆଇଟମ୍ କରିବି ବୋଲି ଶୁଖୁଆ ଝାଲ କରିବି ଗୋଟେ, ଅଲଣା ଶୁଖୁଆ, କୋକଲି ମାଛର ଶୁଖୁଆ ଗୋଟେ, ସେଇଟା ମୋ ନଣନ୍ଦ ପଠେଇଥିଲେ, ସେଇ ମାଛର ଶୁଖୁଆ ତାକୁ ଫ୍ରାଏ କରିବି। ଆଉ ଚିଙ୍ଗୁଡ଼ି ଶୁଖୁଆ ପକେଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିବି। ଚିଙ୍ଗୁଡ଼ି ଶୁଖୁଆ ପକେଇକି ଯେଉଁ ପୋଇ ଜାଣିଥିବେ, ପୋଇ, ଆଳୁ, ସାରୁ, ଟମାଟୋ ପକେଇକି, ବାଇଗଣ ଫାଇଗଣ ଥିଲେ ପଡ଼ିଥିଲେ ଭଲ ହେଇଥାନ୍ତା, ବାଇଗଣ ନାହିଁ ତ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଖାଲି ପୋଇ, ଆଳୁ ଆଉ ଟମାଟୋ ଆଉ ହେଉଛି କ'ଣ ସାରୁ, ସାରୁ ପକେଇକି ତାକୁ ତରକାରୀ କରିବି ଆଉ ବିନ୍ସ ଆଳୁ ଭାଜିବି। ସବୁ ରେଡ଼ି କରିଦେଇଛି, ଚାଲନ୍ତୁ ଦେଖିବେ ମୁଁ କ'ଣ।
ଦେଖନ୍ତୁ, ପରିବା କାଟି ଦେଇଛି। ପରିବା ଭିତରେ ଆଳୁ, ସାରୁ, ପୋଇ, ବାଇଗଣ ତ ନାହିଁ, ଯାହା ଯାହା ଅଛି ସେଇଆକୁ ହିଁ କରିଦେବି। ତାପରେ ବିନ୍ସ ଆଳୁ ଭାଜିବି ଆଉ ଶୁଖୁଆରେ ସବୁ କରିବି ବୋଲି ଭାବୁଛି। ସେ ଶୁଖୁଆ ପାଇଁ ସବୁ ପନିପରିବା କାଟି ଦେଇଛି। ଦେଖନ୍ତୁ,
ଏଇ ସାଇଜ୍ର ପିଆଜ, ଦେଖନ୍ତୁ, ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ପିଆଜ, ଛୋଟ ଛୋଟ ନୁହେଁ କି ବଡ଼ ବଡ଼ ବି ନୁହଁ। ଏଇ ସାଇଜ୍ର ଦୁଇଟା ପିଆଜ, ଏତିକି ରସୁଣ, ଏତିକି ଟିକେ ଅଦା, ଦେଖନ୍ତୁ ପୁରା ଛୋଟ ଅଦା ଟିକେ, ଆଉ ସୋରିଷ। ଏଇ ଚାମଚରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ, ଗୋଟେ ଚାମଚରୁ ଅଧା ଜିରା, ପକେଇଛି। ଏ ଦୁଇଟା ଶୁଖୁଆ ପାଇଁକା ଦୁଇଟା ଶୁଖୁଆ, ଗୋଟେ ଶୁଖୁଆ ଝାଲ କରିବି ଆଉ ଗୋଟେ ଶୁଖୁଆ ତରକାରୀରେ ପକେଇବି। ତେଣୁ ଦୁଇଟା ଶୁଖୁଆ ପାଇଁକା ଏଇ ମସଲା ହେଇଛି।
ବିନ୍ସ ଆଳୁ ଭାଜିଦେଲି। ଦେଖନ୍ତୁ, ପୁରା ସିମ୍ପଲ୍, ଖାଲି ପିଆଜ ସୋରିଷ ଦେଇକି ଭାଜିଲି, ଆଉ କିଛି ବି ନାହିଁ। ଆଉ ସିମ୍ପଲ୍ରେ କଲେ ବି ବହୁତ ଟେଷ୍ଟ ଲାଗେ। ତାପରେ ଯେଉଁ ଦେଖନ୍ତୁ, ଇଏ ଚୁଙ୍ଗୁଡ଼ି ଶୁଖୁଆ ପୋଇରେ ପକେଇକି କରିବି, ଆଉ ଇଏ ହେଉଛି କୋକୋଲି ଶୁଖୁଆ। ମୋ ପାଖରେ ଅଲଣା ଶୁଖୁଆ ଦୁଇଟା ତିନିଟା ଥିଲା ଆଉ ଲୁଣି ଶୁଖୁଆ ଦୁଇଟା ତିନିଟା ଥିଲା। ମିଶି ଏକା ପ୍ରକାର ଶୁଖୁଆ ଲୁଣି ଆଉ ଅଲଣାରେ, ତେଣୁ ଏକା ପ୍ରକାର ଶୁଖୁଆ ତ ସେଥିପାଇଁ ଗୋଟେ ଥରେ କରିଦେବି। ଗୋଟାଏ କଡ଼େଇରେ ବସେଇଦେଲି। ସେ ଗୋଟାଏ କଡ଼େଇରେ କାହିଁକି ଦୁଇ ତିନିଟା କଡ଼େଇ କରିବି, ଦୁଇଟା ଜାଗା କରିବି ଆଇଁଷ, ତେଣୁ ସେ
ଭାଜିକି ଥୋଇଦେଲି। ଗୋଟାଏ କଡ଼େଇ କରିବି ଆଇଁଷ, କାହିଁ 10ଟା ଆଡ଼େ କରିବି ବୋଲି ସେଥିପାଇଁ ସେଇ କଡ଼େଇରେ ଭାଜିକି ଥୋଇ ଦେଇଥିଲା ପରେ
ଦେଖନ୍ତୁ, ଲୁଣି ଶୁଖୁଆ ଆଉ ଅଲଣା ଶୁଖୁଆ ଯେହେତୁ କରୁଛି, ସେ ଗୋଟେ ଜାଗାରେ ହିଁ କରିଦେଲି। 10ଟା ଲୁଣି ଶୁଖୁଆ ଗୋଟେ ଜାଗାରେ, ଅଲଣା ଶୁଖୁଆ ଗୋଟେ ଜାଗାରେ, ଚିଙ୍ଗୁଡ଼ି ଶୁଖୁଆ ଗୋଟେ ଜାଗାରେ, ଏମିତି କରିବାକୁ ଇଚ୍ଛା ହେଲାନି, ସେଇ ଏକାଠି ହିଁ କରିଦେଲି। ତେଲ ପକାଇଦେଲି। ତେଲ ଯେମିତି ତାତିଗଲା, ଏପଟ ସେପଟ କରିକି ଭାଜିଦେବେ। ଦେଖନ୍ତୁ, ପୁରା ଭାଜି ହେଇଛି, ପୁରା କଡ଼କ କଡ଼କ ବାଲା ଭାଜି ହେଇଯାଇଛି। ତାକୁ ସାଇଡ଼୍ କରିଦେବେ। ଦେଖନ୍ତୁ, ସେଇ ତେଲରେ ଗୋଟେ ଚାମଚ ଯେଉଁ ମସଲା ବାଟିକି ରଖିଥିଲି, ଗୋଟେ ଚାମଚ ତା ଦେହରେ ହିଁ ପକାଇବି, ବେଶୀ ହିଁ ପକାଇବିନି, କାରଣ ତିନିଟା ଚାରିଟା, ଚାରିଟା ପାଞ୍ଚଟା ଶୁଖୁଆ ଥିଲା। ଗୋଟିଏ ଚାମଚ ପକାଇଦେଲି। ଗୋଟେ ଚାମଚ ପକାଇକି ତା ଦେହରେ ଲୁଣ ଆଉ, ନା ଲୁଣ ନାହିଁ, ସରି, ଲୁଣ ନୁହେଁ, କାରଣ ଲୁଣି ଶୁଖୁଆ ପଡ଼ିଛି। ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଦେଇକି ଫାଳେ ଖଣ୍ଡେ ଟମାଟୋ ଦେବେ, କାରଣ ବେଶୀ ମସଲା ହେଇଯିବ, ତେଣୁ ଅଳ୍ପ ଟିକେ ଟମାଟୋ ଦେଇଦେବେ। ଆ ଦେହରେ ଖଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଯେହେତୁ ଘରେ ପେସେଣ୍ଟ, ଖଟା ପକାଇଲିନି, ଅଳ୍ପ ଟିକେ ଟମାଟୋ ପକାଇଦେଲି। ଆଉ ସେଇଟା ଟିକେ କଷାକଷି ହେଇଗଲା ପରେ ପାଣି ଦେଇକି ଜଷ୍ଟ ହାଲକା ଗୋଟେ ଗୋଟେ ଚାମଚ ଭଳିଆ ହେବ ପାଣି ଦେବେ। ଦେଖନ୍ତୁ, ମୁଁ ଟିକିଏ ନାକୁରୁ ପାଣି ଦେଇଛି। ପାଣି ଦେଇକି ତାକୁ ଶୁଖିଲା ଶୁଖିଲା ପରିକା ଭାଜିଦେବେ। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଯିଏ ଶୁଖୁଆ ଖାଇଛନ୍ତି ସେ ଜାଣିଛନ୍ତି, ଆଉ ଯିଏ ନ ଖାଇଛନ୍ତି ଆପଣ ଥରେ ଏମିତି କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ। ମୁଁ ତ ବହୁତ ଫେଭରାଇଟ୍। ସେଇ କଡ଼େଇରେ ଦେଖନ୍ତୁ, ଯେଉଁ ପୋଇ ତରକାରୀ କରିବା ପାଇଁ ସେଇ କଡ଼େଇରେ ମସଲା ପକାଇଦେଲେ। ଆପଣମାନେ ଭାବୁଥିବେ ବହୁତ ତେଲ, କିନ୍ତୁ ନାହିଁ, ତେଲ ନାହିଁ, ମସଲା ଆଉ ବାକି ଅଛି। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ସେସବୁ ପକାଉଛି ବୋଲି ଅଳ୍ପ ଟିକେ ମସଲା ପଡ଼ିଛି। ମୁଁ ଦେଖନ୍ତୁ କେତେ ମସଲା ହେଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମସଲାକୁ ଭଲସେ କଷିବେ। କଷିବେ, ପୋଡ଼ିବେନି, ମାତ୍ର ପୋଡ଼ିଦେଲେ ତ ପିତା ଲାଗିବ, ଆଉ ସେଥିପାଇଁ ପୁରା ସ୍ଲୋ ସିମ୍ କରିକି ଭଲସେ କଷିବେ। କଷିକି ପୁରା ଭଲସେ କଷିବେ। ଦେଖନ୍ତୁ, ମୁଁ କଷିଲା ପରେ ଦେଖନ୍ତୁ, ପୁରା ମୁଁ ବଢ଼ିଆ ସେ କଷି ଦେଇଛି। ଦେଖନ୍ତୁ, ଟିକିଏ ବି ତେଲ ନାହିଁ, ଦେଖିଛନ୍ତି, ମୋର ବହୁତ କମ୍ ତେଲ। ତେଣୁ ତାପରେ ଟମାଟୋ ପକାଇଦେବା। ଟମାଟୋ ଟିକେ ହେଇସାରିଲା ପରେ ଏଇ ସମୟରେ ଲୁଣ ପକାଇବେ। ମୁଁ ସବୁବେଳେ ପାଇଁ ଏଇ ସମୟରେ ହିଁ ଲୁଣ ପକାଏ, ଆଉ ସବୁବେଳେ ବି ଆପଣମାନଙ୍କୁ କହେ ଏଇ ସମୟରେ ଲୁଣ ପକାଇବାକୁ, କାରଣ ମୋର ମନେ ପଡ଼େନି, ଆପଣମାନେ ଯେଉଁ ଟାଇମ୍ରେ ପକାଇ ପାରନ୍ତି। ଲୁଣ ତ ନିହାତି ପକାଇବାର ଅଛି। ଦେଖନ୍ତୁ, ମୋର ମସଲା କଷି ହେଇଗଲା। ତାପରେ ପରିବା ପକାଇଦେବା। ଯେଉଁ ପରିବା କାଟିଥିଲି, ଆଳୁ, ସାରୁ, ପୋଇ, ତା ଦେହରେ ବାଇଗଣ ପକାଇଲେ ବି ହେବ। ଆଉ କ'ଣ କ'ଣ ଯଦି ପକାଇବାକୁ ଇଚ୍ଛା କରିବେ ଆପଣମାନେ ପକାଇବେ, ଟେଷ୍ଟ ଲାଗେ, କିଛି ବି ଖରାପ ଲାଗେନି। ଆ ଦେହରେ ଲୁଣି ଶୁଖୁଆ ବି ପକାଇକି କରିପାରିବେ, କିନ୍ତୁ ପୋଇରେ ଚୁଙ୍ଗୁଡ଼ି ମାଛ ହେଉ କି ଚିଙ୍ଗୁଡ଼ି ଶୁଖୁଆ ହେଉ ପକାଇଲେ ବହୁତ ଟେଷ୍ଟ। ତାପରେ ଶୁଖୁଆ ପକାଇଦେବେ। ତାପରେ 5 ମିନିଟ୍ ଖଣ୍ଡେ ଅଳ୍ପ ଟିକେ ପାଣି ଦେଇକି ତାକୁ କଷିବେ। 5 ମିନିଟ୍ ଖଣ୍ଡେ କଷିଲେ ଶୁଖୁଆ ଦେହରେ ମସଲା ପଶିଯାଏ, ଭଲ ଟେଷ୍ଟ ହିଁ ଲାଗେ। ତେଣୁ କଷିବେ। 5 ମିନିଟ୍ କଷି ସାରିଲା ପରେ ପାଣି ଦେଇଦେବେ, ଆପଣଙ୍କ ଅନୁସାରେ ପାଣି ଦେବେ। ଝୋଳ ରଖିଲେ ଅଳ୍ପ ଜୁକୁଜୁକିଆ କଲେ ବି ଭଲ ଲାଗେ। ମୁଁ ପୁରା ଶୁଖିଲା କରିବି, ଯେହେତୁ ପଖାଳ ଭାତ କରିଛି, ପୁରା ଶୁଖିଲା ଶୁଖିଲା କରିବି। ଦେଖନ୍ତୁ, ପାଣି ଦେଲି, କେବଳ ପରିବା ସିଝିବା ପାଇଁକା ହିଁ ପାଣି ଦେଲି। ସେ ଘୋଡ଼େଇକି 5 ମିନିଟ୍।
ଦେଖନ୍ତୁ, ଏମିତି ରଖିଲେ ବି ଟେଷ୍ଟ ଲାଗିବ, ବହୁତ ଟେଷ୍ଟ ଲାଗେ। ଯେହେତୁ ମୁଁ ପଖାଳ କରିଛି ତ ଏମିତି ରଖିବିନି, ଆହୁରି ଶୁଖିଲା ଶୁଖିଲା କରିବି। ଆ ଦେହରେ ନା ପୋଇ ପତ୍ର ପକାଇଲେ ଆହୁରି ଟେଷ୍ଟ ଲାଗେ। ମୋର ପୋଇ ପତ୍ର ନଥିଲା, ପୋଇ ତ ବହୁତ ଦିନ ହେଲାଣି ଆସିଲାଣି, ଫ୍ରିଜରେ ଥୁଆ ହେଇଥିଲା ବୋଲି ପୁରା ତାଜା ଥିଲା, ତ ପତ୍ର ତ ନଥିଲା। ଆଉ ଏମିତି ଆଉ ମୋର ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ଆଉ ଟିକେ ଶୁଖିଲା ଶୁଖିଲା ହେଇଗଲେ ହେଇଯିବ। ଆଉ ଦେଖନ୍ତୁ, ହୋଇଗଲା ତରକାରୀ, ଡନ୍। ଏବେ ଯାଉଛି ଶାଶୁଙ୍କର ଇନ୍ସୁଲିନ୍ ଦେବି, ତାପରେ ଆମେ ଖାଇବୁ। ଓକେ।
ଦେଖନ୍ତୁ, ଶାଶୁ ବୋହୂ ଆମେ ଖାଇଦେବୁ ପଖାଳ। କେହି ତ ନାହାନ୍ତି, ଆଉ କ'ଣ କରିବେ? ଆପଣମାନେ ବି ଆସିଯାଆନ୍ତୁ, ଖାଇବେ। ଓଡ଼ିଆ ଘରର ପଖାଳ କଂସା ଯଦି ଏଇଟା ନ ହେବ ତାହେଲେ ଆଉ କ'ଣ ହେବ? ତ ପଖାଳ ଖାଇଦେବୁ। ପଖାଳ ଖାଇଦେଇକି, ଖାଇସାରିଲା ପରେ ମୋର ବହୁତ ସାରା ଡ୍ରେସ୍ ପଟା ଅଛି, ସିଲେଇ କରିବାକୁ ନେବି, ତ ସିଲେଇ କରିବି। ତାପରେ ଚାଲନ୍ତୁ ଆଗକୁ ଦେଖିବା।
ମୁଁ କେମିତି ଅବସ୍ଥା ହେଇକି ଯାଉଛି ଦେଖନ୍ତୁ। ମୋତେ ଭିଡ଼ି ଭିଡ଼ି ନେଉଛନ୍ତି ଭାଇ ମାନେ ନେବା ପାଇଁକା ମୋତେ ଭିଡ଼ି ଭିଡ଼ି ନେଉଛି। ସେ ମାଉସୀ ଯିଏ, ତାଙ୍କର ଜିନିଷ ଆସିବାର ଅଛି, ମୋତେ ଭିଡ଼ି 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 ଭିଡ଼ିକି ନେଇକି ଯାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣୁଛନ୍ତି, କ'ଣ କ'ଣ ନ ଆଣୁଛନ୍ତି, କେତେ ଟଙ୍କାର ସପିଂ କରିବେ ମାନେ ମୁଁ ଦେଖିବି।
Through the highways, till my shadow turns to sun rays, and on and on we'll go.
ବଜାରରୁ ଆସିଲା ପରେ ଖାଲି ଭାତ କରିଛି ଆଉ ଡାଲି କରିଛି, ଆଉ କିଛି ବି କରିନି। ସିମ୍ପଲରେ କରିଦେଲି। ଦେଖନ୍ତୁ, ଚାଲନ୍ତୁ ହଜବେଣ୍ଡକୁ ଖାଇବାକୁ ଦେବା। ବାସ୍, ଆମ ସାଇଡ଼୍ରେ ଯେଉଁ ଭାଉଜ ଅଛନ୍ତି, ତାଙ୍କ ପାଖରୁ ରୁଟି ଦୁଇଟା ନେଇ ଆସିଥିଲି। ଦିନର ତରକାରୀ ସବୁ ଅଛି, ଡାଲି କରିଥିଲି, ସେଗୁଡ଼ା ବି ଖାଇଦେବୁ। ମୋର ପଟ ରୁଟି, ବୋଉଙ୍କର ପଟ ରୁଟି, ଆଉ କିଛି ଦରକାର ନାହିଁ। କାମ କ୍ଲିନ୍ ହେଇଗଲା, କେବଳ କିଚେନ୍ଟାକୁ କ୍ଲିନ୍ କରିପାରିଲିନି। ଆଉ ଯାଉଛି ଶୋଇବି। ହଜବେଣ୍ଡ ଶୋଇଲେଣି, ବହୁତ ଥକା ବି ଲାଗିଲାଣି, ସେଥିପାଇଁ ଆଜି କିଚେନ୍ କ୍ଲିନ୍ କରିପାରିଲିନି। କାଲି ସକାଳେ କିଚେନ୍ କ୍ଲିନ୍ କରିବି। ହଜବେଣ୍ଡ ଶୋଇସାରିଲେଣି, ହଜବେଣ୍ଡ ଆଉ ପୁଅ ଶୋଇସାରିଲେଣି, ତେଣୁ ମୁଁ ଧୀରେ ଧୀରେ କହୁଛି। ଉଠିଯିବେ ମାନେ ରାଗିବେ, ବନ୍ଦ କର। ଏତିକି। ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କେଉଁ କେଉଁ କ'ଣ ଭିଡ଼ିଓ ଦେଖିବାକୁ ଚାହାନ୍ତି। ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ମନେ କରିକି ସବସ୍କ୍ରାଇବ୍ କରିବେ। ରହୁଛି, love you, bye, love you all, take care, bye, good night.